ଆଜି କଣ ଗର୍ଭଣା ସଂକ୍ରାନ୍ତି କି? ଏତେ ସାରା ପରିବା କଟାକଟି, ବୁଟ ମଟର ସବୁ ବତୁରେଇଛ।
ଗର୍ଭଣା ସଂକ୍ରାନ୍ତି ନୁହେଁ, ଆଜି ହଉଛି ଦ୍ୱିତୀୟ ଓଷା ଘାଣ୍ଟ।
ଦ୍ୱିତୀୟ ଓଷା।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନ୍ୟୁ ବ୍ଲଗକୁ। କାଲି ଆମର ହେଇଥିଲା ଆକ୍ଚୁଆଲି ଦ୍ୱିତୀୟ ଓଷା। ତ ଦ୍ୱିତୀୟ ଓଷା ଯୋଉମାନେ କରୁଛନ୍ତି ତ କରୁଛନ୍ତି, ଆଉ ଯୋଉମାନେ କରୁ ବି ନାହାନ୍ତି, କିନ୍ତୁ ସମସ୍ତେ ଦ୍ୱିତୀୟ ଓଷା ଘାଣ୍ଟ କରୁଛନ୍ତି। ତେଣୁ ସେଥିପାଇଁ ଆମେ ମାନେ ଦେଖନ୍ତୁ ଏସବୁ ଆରେଞ୍ଜମେଣ୍ଟ ଦ୍ୱିତୀୟ ଓଷା ଘାଣ୍ଟ ପାଇଁ। ଆକ୍ଚୁଆଲି ଯୋଉମାନେ ଓଷା କରୁଛନ୍ତି ସେମାନେ ତ ଓଷା କରିବେ, ତା ବାଦ ତାଙ୍କର ଯୋଉ ପୂଜା ପାଇଁ ଯୋଉ ଜିନିଷ ସବୁ ନେଇକି ଆସିଥିବେ, ମାନେ ସେଗୁଡା ପକେଇକି ଘାଣ୍ଟ କରନ୍ତି, ବାଣ୍ଟନ୍ତି, ତାପରେ ଭୋଗ କରିକି।
କଣ କଣ ସବୁ ପୂଜାରେ ଲାଗେ ଜିନିଷ?
ପୂଜାରେ ତାଙ୍କର ମେନ୍ ତ ଆଖୁ। ମୁଁ ଦେଖିଛି ଯେତିକି ଗାଁ ମାନଙ୍କରେ ଆଖୁ କଣ କରିବେ, ମାନେ ବଡ ବଡ, ମାନେ ସେଟା ଭାଙ୍ଗିକି ଅଣା ହବନି, ପୁରା ଏମିତି ମାନେ ଗୋଟା ଆଖୁ ଆଣିବେ ଉପାଡିକି, ହେଲା। ଉପାଡିକି ଆଣିଲା ପରେ ତାକୁ ପୂଜା କରିବେ, ମାନେ ସମସ୍ତେ ମିଶିକି ଯେତିକି ଗାଁରେ ଲୋକ କରୁଥିବେ ସେଠି ରୁଣ୍ଡ ହେଇକି। ଏଇଟା ପୁଅ ମାନଙ୍କ ପାଇଁ କରନ୍ତି, ଝିଅ ମାନେ ତ ଏମିତି କିଛି ଓଷା କରନ୍ତିନି କେହି, ଖାଲି ପୁଅ ମାନଙ୍କ ପାଇଁ ଓଷା ହୁଏ ବୋଧେ ମୁଁ ଭାବୁଛି। ପୁଅ ମାନେ ସମସ୍ତେ ସ୍ୱର୍ଗକୁ ନେଇକି ଝିଅ ମାନେ ନେବେନି, ଏଇଥିପାଇଁ ଆଉ।
ଏମିତିଆ କଥା ନା? ଝିଅ ମାନଙ୍କ ପାଇଁ ସତରେ କଣ କିଛି ଓଷା ନାହିଁ?
ଷଠି ଓଷା କରନ୍ତି ପିଲାମାନଙ୍କ ପାଇଁ, ସେମିତି କିଛି ଓଷା ନାହିଁ କି କେବଳ ଝିଅ ମାନଙ୍କ ପାଇଁ। କିନ୍ତୁ ପୁଅ ମାନଙ୍କ ପାଇଁ କେତେ ଗୁଡେ ଓଷା ମାନେ ସେପାରେଟ ସେପାରେଟ ଅଛି। ନାଇଁ, ଏଇ ଓଷା ଯେମିତି
ମୁଁ ଗୋଟେ ଜାଣିଛି ପୁଅ ଜିଅନ୍ତିଆ ଓଷା ନା କଣ ଗୋଟେ।
ଆଉ ଗୋଟେ କଣ ଯୋଉ ମଙ୍ଗଳାଙ୍କର ଓଷା କରନ୍ତି, ସେ ବି ସବୁ ପୁଅ ପାଇଁ, ଝିଅ ମାନଙ୍କ ପାଇଁ କୋଉଠି ଓଷା ନାହିଁ। ଝିଅ ମାନଙ୍କୁ କେହି ପଚାରୁନାହାନ୍ତି, ଖାଲି ପୁଅ ମାନଙ୍କୁ ସମସ୍ତେ ପଚାରୁଛନ୍ତି।
ଆଚ୍ଛା, ଏମିତିଆ କଥା।
ହୁଁ। ଆଉ ଦ୍ୱିତୀୟ ଓଷାରେ ବହୁତ ଆଗରୁ ବହୁତ ମାନେ ଇଏରେ କରୁଥିଲେ, ମାନେ ଠାକୁରଙ୍କୁ ପୂଜା କରିବାଠୁ ଆରମ୍ଭ କରି ଭୋଗ ବି ଯାହା ଲାଗିବ ସବୁ, ମାନେ ପୁରା ଛୁଆଁ ଛୁଇଁ କେହି କରିବେନି, କେହି ଦେଖିବେନି, ମାନେ ଏଇଭଳିଆ ଷ୍ଟ୍ରିକ୍ଟଲି।
ଦ୍ୱିତୀୟ ଓଷାରେ
ଗୋଟେ ଗୋଡରେ ଢେଙ୍କି କୁଟିକି ମାନେ ପିଠାପଣା ତିଆରି କରିବେ, ଇଏ କରିବେ, ଏଇଭଳିଆ ଷ୍ଟ୍ରିକ୍ଟ। ସେଥିପାଇଁ ଆମର ତ ଦ୍ୱିତୀୟ ଓଷା କରି କେହି କରୁନାହାନ୍ତି, ଯିଏ ଯାଚିଥିବ ଯାହା ପିଲା ଛୁଆଙ୍କ ପାଇଁ ସେମାନେ ସବୁ କରନ୍ତି। ହଁ, ଆମେ କହିଲେ ଆମେ ଦ୍ୱିତୀୟ ଓଷା ନ କଲେ ଘାଣ୍ଟଟା ତ ବନେଇ ଖାଇବା, ଯାହା ହଉଛି ହଉ, ସେଥିପାଇଁ।
ସେଇ ନାଁରେ ଗୋଟେ ମିକ୍ସ ଭେଜ ହେଇଯିବ ଆଜି ଆଉ।
ହଁ, ସେଇଥିପାଇଁ ଗୋଟେ ଗର୍ଭଣା ସଂକ୍ରାନ୍ତିରେ ତ ହୁଏ, ଇଏ ଗୋଟେ ଦ୍ୱିତୀୟ ଓଷାରେ ଆଉ ଗୋଟେ ଘାଣ୍ଟ କରିକି ସମସ୍ତେ ଖାଆନ୍ତି। ତ ଆମେ କହିଲୁ ଆଜି ଟିକେ ଆମର ଟିକେ ଦ୍ୱିତୀୟ ଓଷା ଘାଣ୍ଟ କରିଦବା ଆଉ। ହଁ। ଲୋକ କେହି କେହି ମାନେ ଅଟକାଳି ଫଟକାଳିରେ ପକେଇକି ତା ଯୋଉ ବୃତ୍ତ ହେରିକା କରିକି ହେରା ବି କରନ୍ତି, ହେଲା। କିନ୍ତୁ ଆମେ ଟିକେ ଘାଣ୍ଟ କରିକି ଖାଇଦବା ଦ୍ୱିତୀୟ ଓଷା ଘାଣ୍ଟ ଆଉ। ଦେଖୁନା, ସେଥିପାଇଁ ମୁଁ ମଟର ବୁଟ ଦେଖ ଏଥିରେ କଣ କଣ ସବୁ।
ମତେ ଗଜା ମୁଗ ବୁଟ ମଟର ଦେଖାଯାଉଛି।
ହଁ, ଗଜା ମୁଗ, ମୁଗ ମାନେ ଗଜା ହେଇନି, ଖାଲି କାଲି ରାତିରୁ ଏରା ବତୁରେଇ ଦେଇଥିଲି। ମୁଗ, ଏ ସୋଲା ବୁଟ, ମଟର, ବୁଟ ଡାଲି ସବୁ ବତୁରା ହେଇଛି। ସେଥିପାଇଁ ଦେଖୁନ, ମୁଁ କହିଲି ଛୋଟିଆ ପ୍ରେସର କୁକର ଟା ହବନି, ବଡ ପ୍ରେସର କୁକର ଟା ବାହାର କରିଛି।
ଠିକ ଅଛି, କଟାକଟି ସାର, ଘାଣ୍ଟ ହବ।
ଏଥିରେ ଗର୍ଭଣା ସଂକ୍ରାନ୍ତିରେ ଯେମିତି ପକାନ୍ତି, ହେଲା, ଏଇଥିରେ ବି ଏମିତି କେତେ ପ୍ରକାରର ଘାଣ୍ଟରେ ପକାଉଛୁ।
ଆମର ପ୍ରତ୍ୟେକ ବର୍ଷ ଆମ ଘରେ ଯୋଉ ହୁଏ ଗର୍ଭଣା ସଂକ୍ରାନ୍ତି, 20-25 ପ୍ରକାର ଆମେ ପକେଇକି କରୁ।
ହୁଁ, ଆମର ବି 20-25 ପ୍ରକାର ହେଇଯିବନି? ଏଇଠି ଦେଖିବା, ଗଣିବା ଦେଖିବା କେତେ ପ୍ରକାରର। ବୁଟ ଡାଲି ହେଲା, ଆଉ ମଟର, ମୁଗ ଆଉ ସୋଲା ବୁଟ।
4।
ହଁ, 4 ହେଲା। ତାପରେ କଖାରୁ।
5।
ହେଲା, ଆଳୁ।
6।
ହେଲା, ତାପରେ ବାଇଗଣ।
7।
ପୋଟଳ।
8।
ତାପରେ ଛୁଇଁ।
9।
ଜହ୍ନି।
10।
ତାପରେ କାଙ୍କଡ।
11।
ତାପରେ ଅମୃତଭଣ୍ଡା।
12।
ହେଲା, ପୋଟଳ।
ପୋଟଳ କହିଛ।
କହିଛି। ଆଉ ତାପରେ ଝୁଡଙ୍ଗ।
ବାଇଗଣ। ବାଇଗଣ 13, ଝୁଡଙ୍ଗ 14।
ହଁ, ଆଉ ଏଇ ପୋଇଡଙ୍କ।
15।
କଦଳୀ।
16।
ସାରୁ।
17।
ଆଉ କଣ ରହିଲା? ଟମାଟୋ।
18।
18।
ପିଆଜଟାକୁ କାହିଁ କହୁନ?
ହଁ, ପିଆଜଟା ବି ପଡୁନି କି?
19।
ଅଦା, ରସୁଣ, ଅଦା ରସୁଣ।
ହଉ। ଛାଡ, ଏଇଟା ମସଲା ଜାତୀୟ ଜିନିଷରେ ଯିବନି ପରିବାରେ ପିଆଜଟା। ପିଆଜକୁ ଛାଡି ଦିଆହବ। 18 ପ୍ରକାର ହଉଛି।
ହୁଁ, 18 ପ୍ରକାର ପକେଇକି ଆଜି ଗୋଟେ ଘାଣ୍ଟା ଘାଣ୍ଟି ତରକାରୀ ହବ। ଆଉ ଆମର ଗର୍ଭଣା ସଂକ୍ରାନ୍ତି ଆଗରୁ ହେଇଗଲା। ବେଶୀ ତରକାରୀ ଖିଆ ଲୋକ ନା ତମମାନେ ସମସ୍ତେ, ସେଥିପାଇଁ ବେଶୀ ଭଲ ପାଅ ତରକାରୀ ଖାଇବା ପାଇଁ, ସେଥିପାଇଁ କହିଲି କରିଦବା ଆଉ ଆଜି ଗୋଟେ ଆଉ ତରକାରୀ ଆଉ।
ରେଡି।
ମୁଁ କଣ ଏପଟେ ପରିବା କାଟିବାରେ ବସି ପଇଲି। ହେଲେ ଜେଜେମା ଗୋଟେ ଗାଧେଇ ବାଧେଇ ଆଇଲେଣି, ମୁଁ ଯାଏ ତାଙ୍କ ଖାଇବାକୁ ଦେଇ ଦେଇକି ଆସେ। ତାଙ୍କର ସକାଳ ଖାଇବା କଣ ଦେଖି ଆସେ।
ଡେଲି ରୁଟିନ ନା କଣ?
ହଁ। ଦେଖ, ସକାଳୁ ସକାଳୁ ମାଣ୍ଡିଆ ଯାଉ, କ୍ଷୀର ତାର।
ମାଣ୍ଡିଆ ଯାଉ ସାଙ୍ଗରେ ଟିକେ କ୍ଷୀର ମିଶେଇକି ଆଉ।
ହୁଁ, ହେଲ୍ଦି ଖାଦ୍ୟ।
ସକାଳ 6:30ରୁ ବ୍ରେକଫାଷ୍ଟ।
9ଟା ବେଳକୁ ଲଞ୍ଚ। ସେଥିପାଇଁ ଆଗ ତମେ ଅଫିସ ଯାଅ ନ ଯାଅ, ଆଗ ତାଙ୍କ ପାଇଁ ରୋଷେଇ କରିବାକୁ ପଡିବ। ସକାଳୁ ସକାଳୁ ଲଞ୍ଚ, 9ଟା 9:30ରୁ ଲଞ୍ଚ, ସକାଳୁ 6:30ରୁ ବ୍ରେକଫାଷ୍ଟ।
ଯାଅ।
ନିଅ। ମାଣ୍ଡିଆ ଯାଉ।
ଆଉ ତୋ ଗୋଡ ଏଥର ଭଲ ହବ ଟି? ହୁଁ, ଲିଆ ମୁଠାଟେ ଦିଅ ଏଠି ତା ଡବାରେ। ରଗ ରଗ କରୁଛି। ହଁ, ଟାଇଟରେ ଭିଡ଼ିଛି ନା ହେଲା, ବେଶୀ ଗୋଡ଼ ଉପରେ ପ୍ରେସର ପକାନି। ଭଗବାନ କରନ୍ତୁ ଏଥର ତୋର ଗୋଡ଼ ଜଏଣ୍ଟ ହେଇଯାଉ। ଲିଆ, କ୍ଷୀର, ମାଣ୍ଡିଆ, ୱା, ହେଲ୍ଦି ବ୍ରେକଫାଷ୍ଟ।
ତମେ ଟିକେ ଖାଇବ କି?
ନା।
ଖାଇଦିଅ ଟିକେ।
ମାଣ୍ଡିଆ ମତେ ଭଲ ଲାଗେନି।
ମତେ ବି ଏମିତି ପସନ୍ଦ ନୁହେଁ, ମୁଁ କେବେ ମାଣ୍ଡିଆ ଖାଏନି।
ଲିଆ ସାଙ୍ଗରେ ଭଜା ଚୁଡା ଆଉ କ୍ଷୀର ପକେଇକି ଖାଇବ, ଚକଟିକି ବଢିଆ ଲାଗିବ। ମାଣ୍ଡିଆ ମତେ ଭଲ ଲାଗେନି। ପରିବା କଟା ସଇଲା? ହୁଁ।
ହୁଁ।
ସକାଳୁ ସକାଳୁ ଗାଧେଇ ସାରିଲେଣି ପରିବା କାଟୁ କାଟୁ। ଗରମ ପ୍ରବଳ ହଉଛି ନା, ଖରା ବି ଦିନ ଯାକ ହଉଛି।
ଝାଳ ମାନେ।
ଅକ୍ଟୋବର ମାସ ଆସିକି ହେଲାଣି, ଆଶ୍ୱିନ ମାସ ଆସିଲାଣି, ତଥାପି ଦେଖ ଖରା କେତେ ଜୋର।
ପରିବା ଚୋପା ଦେଖ କେତେ ଆଜି ଖାଇକି ବଢିଆ।
ଗୁଡାଏ ପରିବା କାଟିଛ ଆଉ।
ଦିଟା ବେଲାରେ ବେଲେ।
ତିନି ଜଣ ଲୋକ, ଜେଜେମା, ତମେ, ତିନି ଜଣ ଲୋକ କେତେ ପରିବା ହେଲା।
ଖାଇବ ଘାଣ୍ଟ ପୁରା ପେଟ ଫଟେଇକି।
ମତେ ମିକ୍ସ ଭେଜ ଭଲ ଲାଗେ।
ସେଇଥିପାଇଁ ବନେଇଛି ଯେ ତମକୁ ଆଖି ଆଗରେ ରଖିକି ଏସବୁ ଜିନିଷ ବନା ହେଇଛି। ୟାକୁ ଧୋଇକି ବର୍ତ୍ତମାନ ପ୍ରେସର ଦେଇଦବା, ବୁଟ ଡାଲି ହେରିକା ପ୍ରେସର ଦେଇଦବା। ଆଉ ଏଇ ମାନେ ପନିପରିବା ବି ଦବା କଥା ନୁହେଁ ପ୍ରେସର, କିନ୍ତୁ ଯେହେତୁ ଆମର ଶୀଘ୍ର ଶୀଘ୍ର ଦରକାର, ଗୋଟେ ପ୍ରେସର ଦେଇଦେଲେ ହେଇଯିବ।
ଶୀଘ୍ର ରୋଷେଇ ସାରିଲେ ମୁଁ ପୁଣି ନେଇକି ଯିବି।
ନେଇକି ଯିବ, ହଁ, ସେଥିପାଇଁ ଟିକେ ମସଲା ଫସଲି ଏପଟେ କଷେଇଦବା, ଚାଲ ଏପଟେ ପନିପରିବାକୁ ପ୍ରେସର ଦେଇଦବା, ଶୀଘ୍ର ହେଇଯିବ।
ଲଞ୍ଚ ବକ୍ସ।
ରୋଷେଇ କରିବା ବି ମୁଁ ଫାଷ୍ଟ ନା?
କିଏ କହିଲା?
ତମେ ତ କୁହ।
ଫାଷ୍ଟ ନୁହଁ କଣ?
ମାନେ
5:30ରୁ ଷ୍ଟାର୍ଟ ହଉଛି, 7ଟା ଭିତରେ ରୋଷେଇ ଶେଷ।
ରୋଷେଇ ଶେଷ।
1.5 ଘଣ୍ଟା ଭିତରେ ଭାତ ସାଙ୍ଗକୁ ମିନିମମ୍ ଦିଟା ଆଇଟମ।
ତରକାରୀ, ଭଜା। ହଁ, ଦି ପ୍ରକାର, କୋଉଦିନ ତିନି ପ୍ରକାର।
ମିନିମମ୍ ଦୁଇ ପ୍ରକାର, କୋଉଦିନ ତିନି ପ୍ରକାର।
ତମ ଲଞ୍ଚ ବକ୍ସରେ ତିନି ପ୍ରକାର ଅଛି ମାନେ ତିନି ପ୍ରକାରର ଯାହା ହେଲେ।
ତିନିଟା ଟିଫିନ ମାନେ ତିନିଟା ଯାହା ହେଲେ ଡେଲି।
ଡେଲି। ସିଏ ମାନେ ସାଲାଡ ଟା ଅଧିକାଂଶ ଟାଇମ ହୁଏ, ଆଉ ଦେହ ପାଇଁ ବି ଭଲ ଆଉ ଶୀଘ୍ର ବି ହେଇଯିବ। ଆମର ଏପଟେ ଦେଖ ପ୍ରେସରରେ ବସେଇ ଦେଇଛି, ଏପଟେ ମୁଁ ଯାଉଛି ମସଲା କଷେଇ ଦିଏ, ସେଇ ଟାଇମ ଭିତରେ ଆମର ହେଇଯିବ।
ପନିପରିବା ମଟର ଫଟର ସବୁ ସିଝୁଛି ଏପଟେ ନା?
ହୁଁ।
ମିସ୍ ମ୍ୟାରି ହାଣ୍ଡି ହାଣ୍ଡି ଷ୍ଟାଇଲ ପ୍ରେସର କୁକର ନା?
ମିସ୍ ମ୍ୟାରି।
ବିରିୟାନୀ ପାଇଁ ସ୍ପେଶିଆଲ। ବିରିୟାନୀ କେବେ ଖାଉଛ? ବିରିୟାନୀ କରିବାକୁ କହିଲି ବୋଲି ତାଙ୍କ ଘରକୁ ଧରି ପଳେଇଲି।
ହଁ। ଆଉ କହିବନି ବିରିୟାନୀ କରିବା, ପୁଣି ଆଉ କୁଆଡେ ନେଇକି ପଳେଇବି।
ଆଗକୁ ଯୋଉ ସଣ୍ଡେ ଆସିବ କରିବ ନା କରିବନି ମ?
ଖାଇବ ଗୋଟେ କହିଛ, ଆଉ କରିଦବା, ଆଉ ଗୋଟେ ଥର ବନେଇଦବା। ଆଉ ମୁଁ ବି ଭୁଲି ଗଲିଣି ବିରିୟାନୀ ନ କରି ନ କରି ବିରିୟାନୀ କେମିତି କରନ୍ତି।
ଆସିଗଲା ସିଟି ଏପଟରେ। କେତେଟା ସିଟି ଦବା?
ଦିଟା ଖଣ୍ଡେ, ଦି ତିନିଟା ଆସିବ। ମାନେ ସାଧାରେ ଯୋଉ ଆନନ୍ଦ ଅଛି, ମାନେ ଟିକେ ଭଲରେ ପ୍ରିପାରେସନ କରିବ ଯଦି, ମାନେ ନନଭେଜ କୁ ମାନେ କାଟିଦବ। ଜାଣିଛ କି ନାଇଁ? ଲୋକ ବିନା ପିଆଜ ରସୁଣରେ ଖାଇକି ରହୁଛନ୍ତି, ଓମ୍ ଶାନ୍ତି ବାଲା ଜାଣିଛ ନାଇଁ, ବିନା ପିଆଜ ରସୁଣ। ଆଇଁଷ ତ ଛାଡିଦିଅ, ସେ କେମିତି ରହୁଛନ୍ତି କେଜାଣି? ତାଙ୍କର କିଛି ଖର୍ଚ୍ଚ ନାହିଁ, ପିଆଜ ରସୁଣ, ବାକି ଭଲ ମନ୍ଦ ଖାଉଛନ୍ତି ଭେଜରେ ପନିର, ଛତୁ।
ତିନିଟା ସିଟି ହେଇଗଲା, ପ୍ରେସରକୁ ବନ୍ଦ କରିଦବା ଏବେ।
ଆଉ ପିଆଜ ନାଲି ପଡିଗଲାଣି, ମସଲା ଢାଳିଦବା, ଟିକେ କଷେଇ ହେଲେ ଏପଟେ ଆମର ପ୍ରେସରଟା ବି ଫିଟିଯିବ। ଆଜି ଗୋଟେ ବାଡିଆ ଘାଣ୍ଟ ହବ ଆଉ, ନା କଣ? ଡାଲଚିନି ଆଉ ଗୋଟା ମସଲା ଟିକେ ଫୁଟେଇ ଦେଲେ ତାର ଯୋଉ ବାସ୍ନା। ଲାଷ୍ଟକୁ ଗରମ ମସଲା ପକେଇବା। ଆଉ ସବୁ ଜିନିଷ ହେଲା, ଆଉ ଖାଲି ଟିକେ ନଡିଆ କାଟିକି ଚୁନ ଚୁନ ପଡିଥାନ୍ତା।
ନଡିଆ ନାହିଁ କି? ବାଡେଇଲନି ଗୋଟେ?
ନଡିଆ ଏବେ ବାଡେଇକି ଗୋଟେ ଖାଇ ଦେଇଛି।
ଏକୁଟିଆ ପୁରା ଗୋଟେ ନଡିଆଟା ଟିକେ ଅନେଇଲା ଭଗବାନ।
ଛୋଟିଆଟା ଏଡିକିଟା ଥିଲା, ମୋ ପେଟକୁ ତ ନିଅଣ୍ଟା, ଆଉ ତମ ପେଟକୁ କଣ ରହିବ? ତମେ ତ ନଡିଆ ଖାଅନି।
ଗଣପତି ବାପା ବି ରେଟ୍ ନଡିଆ ଖାଉନଥିବେ, ତମେ ଯୋଉ ରେଟ୍ ନଡିଆ ଖାଉଛ।
ତମେ ତ ନଡିଆ ଖାଅନି, ସେଥିପାଇଁ ମୁଁ କହିଲି ତ ଖାଆନ୍ତିନି, ବେକାରିଆ ମାନେ।
ପ୍ରେସର ବନ୍ଦ ହେଇନି କି?
ହେଇଯାଣି, ଗରମରେ ଯୋଉ ଅଛି ନା। ଓଲଟା ମୋଡିଛନ୍ତି, କହୁଛନ୍ତି ପ୍ରେସର ବନ୍ଦ ହେଇନି କି?
ମୁଁ ଜାଣିକି ସିମ୍ କରିଥିଲି।
ଓହୋ।
କହିଲି ସିଝିଥିବ ନ ସିଝିଥିବ।
ମୁଁ ସିଝିଯିବଣି, ଆସିଲାଣି ପ୍ରେସର ଦି ତିନିଟା। ବର୍ତ୍ତମାନ ଏଥିରେ ହଳଦୀ, ଲୁଣ, ସବୁ ଜିରା ମସଲା ପାଉଡର ସବୁ ପକେଇଦବା, ଆଉ ଟିକେ କଷିଦବା। ତମେ ଟିକେ ଚଲଉଥାଅ, ନହେଲେ ଲାଗିଯିବ।
ମତେ ସକାଳୁ ସକାଳୁ ରୋଷେଇରେ ଲଗେଇଲେ ମୁଁ ନଥିଲେ କିଛି ହବନି ନା।
ଘାଣ୍ଟୁଛ ତ ଭଲରେ? ହଁ, ତମେ ମେନ୍ ଲୋକଟା, ମେନ୍ କି man?
Man, man, man will be man.
O my ଗଡ। ଆଜି ଘାଣ୍ଟ ତରକାରୀ ହଉଛି ହେଲା, ତମେ କହିଛ ଏତକ ଯାକ ଘାଣ୍ଟ କିଏ ଖାଇବ? ହଁ, ସେଥିପାଇଁ ଆଜି ବ୍ରେକଫାଷ୍ଟରେ ବି ହବ। କଣ କହିଲ? ମୁଢି ସହିତ ଘାଣ୍ଟ ଗୋଳେଇ ଖାଇବ। ଟେଷ୍ଟ ଲାଗେନି ମୁଢି ସହିତ ତରକାରୀ ଗୋଳେଇ ଖାଇଲେ?
ହଉ, ତମେ ତମର ଇଆଡ଼େ ଘଣ୍ଟା ଘଣ୍ଟି କର, ମୋର ଗାଧେଇବା ଟାଇମ ହେଇଗଲାଣି, ମୁଁ ଯାଉଛି ଗାଧେଇବି ସେପଟେ।
ହଉ ଯାଅ, ତମେ ଆସିଲା ବେଳକୁ ଆମ ତରକାରୀ ରେଡି ହେଇଯାଇଥିବ। ବର୍ତ୍ତମାନ ଦେଖନ୍ତୁ, ଆମର ଦ୍ୱିତୀୟା ଓଷା ଘାଣ୍ଟ ପୁରା ରେଡି, କେତେ ସୁନ୍ଦର ଦେଖାଯାଉଛି। ଏପଟେ ଦେଖନ୍ତୁ, ମୋ ହଜବେଣ୍ଡଙ୍କ ପାଇଁ ବି ବାଢି ନେଇଛି। ବର୍ତ୍ତମାନ ଚାଲନ୍ତୁ ତାଙ୍କୁ ଖାଇବାକୁ ଦେବା, ସେ ଖାଇକି ଟେଷ୍ଟ କରିକି କହିବେ କେମିତି କଣ ହେଇଛି। ଆଉ କେମିତି ଲାଗୁଛି ଘାଣ୍ଟ ତରକାରୀ? ଗରମ ଗରମ ନା?
ଗରମ ଅଛି।
ସାଙ୍ଗେ ସାଙ୍ଗେ ହେଲା, ଆଉ ଥଣ୍ଡା ହେଲେ ଆଉ ଟିକେ ମାନେ ଭଲ ଲାଗିବ।
ଭଲ ଅଛି।
ଭଲ ହେଇଛି?
ଗର୍ଭଣା ଘାଣ୍ଟ ଭଳିଆ ହେଇଛି।
ଆଗୁଆ ଖାଇଦେଲ। ଇଏ ଦ୍ୱିତୀୟା ଓଷା ଘାଣ୍ଟ ଥିଲା, ପୁଣି ହବ ଆମର ଆଗକୁ 18 ତାରିଖରେ ପଡୁଛି ନା ଗର୍ଭଣା ସଂକ୍ରାନ୍ତି 18 ତାରିଖରେ ପଡୁଛି।
ଏ ବର୍ଷରେ?
ହୁଁ, ପୁଣି ଘାଣ୍ଟ ହବ ଆଉ।
ବଢିଆ ହେଇଛି। ୟାକୁ ମୁଢି ସାଙ୍ଗରେ ଖିଆ ହବ। ମୁଢି ଦିଟା ଦେଲ।
ହୁଁ, ଦଉଛି।
ରୁଟି ତମେ ଖାଇଦବ, ମୁଁ ମୁଢି ଖାଇଦେବି।
ହଉ, ଦଉଛି ରୁହ। ମୁଢି ସାଙ୍ଗରେ ଆର ଟେଷ୍ଟଟା ବାହାରିବ ନା। ମୁଢି ଆସିଗଲା। ଯୋଡ଼େ ଯୋଡ଼େ ଗଳା ସବୁ ଯାକ ଗଳିଲେ ଶୁଖିଯିବ ଏକାଥରେ। ଯୋଡ଼େ ଯୋଡ଼େ ଗଳେଇକି ଖା। ଜେଜେମା ଏପଟେ ଭାଗବତ ପଢୁଛନ୍ତି। ଆଉ ଟାଇମ୍ ପାସ୍ ହଉନି ଆଉ। ଭଲ ଅଛି ମୁଢି ସହିତ ଘାଣ୍ଟ। ମୁଁ ବି ଖାଇବି ଆଜି ମୁଢି ସହିତ ଘାଣ୍ଟ।
ଗରମ ଅଛି, ଜିଭ ପୋଡି ଯାଉଛି।
ଦେଖିକି ଗରମ ଗରମ କଣ ଟେଷ୍ଟ ଜାଣିବ ତାର? ପୁରା ତ ପାଟି ଜିଭ ପୋଡି ଯାଉଥିବ। ଟାଇମ୍ ନାହିଁ ଆଉ ତମ ପାଖରେ ଏତିକି ନା କଣ? ଶୀଘ୍ର ପୁଣି ଯିବ ଅଫିସ ଟାଇମ୍ ହେଇଗଲା।
ମୁଁ ସକାଳ ବ୍ରେକଫାଷ୍ଟଟା ଜଲ୍ଦି ଜଲ୍ଦି କରେ।
ସେଥିପାଇଁ ମୁଁ ସବୁ ଜିନିଷ ଥଣ୍ଡା କରିକି ଆଗୁଆ ରଖିଥାଏ। ଏଇଟା ତରକାରୀଟା ଏବେ ହେଲା ନା, ଟିକେ ଟାଇମ୍ ଲାଗିବ ଆଉ। ରାତିକି ଆସିଲା ବେଳକୁ ପୁରା ଥଣ୍ଡା ହେଇଯାଇଥିବ। ହଁ, ଖାଇଦିଅ। ସେ ଖାଇକି ବର୍ତ୍ତମାନ ମୋ ହଜବେଣ୍ଡ ଅଫିସ ବାହାରିବେ। ସକାଳୁ ତ ଆମର ଡେଲି ରୁଟିନ୍ ଏଇଆ ଆଉ, ମାନେ ଶୀଘ୍ର ଶୀଘ୍ର ଧଡ଼ପଡ଼ ହେଇକି ଉଠ, ପୁଣି ସବୁ ସାଙ୍ଗେ ସାଙ୍ଗେ ରୋଷେଇବାସ ସାର, ଟିଫିନ ରେଡି କର ନା କଣ? ଓକେ, ପୁଣି ଦେଖା ହବ ଆମର ନେକ୍ସଟ ବ୍ଲଗରେ।
Bye bye.
Bye bye. ତମ ମୁଢି ଆଉ ତରକାରୀ ଖାଇଦିଅ।